Sir, good morning.
Good morning.
ଆଉ ଆପଣ ଆଜି ସଣ୍ଡେରେ ଦିନ କେତେବେଳେ ଉଠିଲେ ଆଜି? ମୁଁ ତ ମାର୍କେଟ ପଳେଇଥିଲି।
ଆଜି ଜଲ୍ଦି ଉଠିଲି।
ଓହୋ, ନହେଲେ 12ଟା ପର୍ଯ୍ୟନ୍ତ ଶୋଇଥାନ୍ତେ ବୋଧେ ନା? 10ଟା ବେଳେ ବୋଧେ ଉଠିଛନ୍ତି ନା କେତେବେଳେ? 10ଟା ହେଲାଣି?
10।
ଏବେ ହେଲାଣି 10:30, ମାନେ ତୁ 10ଟା ବେଳେ ଉଠିଥିବୁ।
10:30 ନୁହଁ, 10:45।
ଆଚ୍ଛା ହଉ, ଯାହା ଆପଣଙ୍କ ଇଚ୍ଛା। ସାର୍ଙ୍କ ପାଇଁ ଏବେ ଆଣିଦେଇଛି ଇଡ଼ଲି, ତରକାରୀ, ଚଟନି। କହିଲା ଏଇଥିରେ ଇଡ଼ଲି ଖାଇବ। ଖା ଇଡ଼ଲି। ସାର୍ ଏବେ ଡାଏଟିଂରେ ଅଛନ୍ତି, ବରା ଖାଉନାହାନ୍ତି। ଝିଅ କହିଲେ ବରା ଆଣିବାକୁ, ତ ତାଙ୍କ ପାଇଁ ବରା ଆସିଛି। ଆଉ ସାର୍ଙ୍କର କ'ଣ ଡାଏଟିଂରେ ଅଛନ୍ତି, ସେଥିପାଇଁ ଇଡ଼ଲି ଖାଇବେ, ବରା ଖାଇବେନି। ଆଉ ମୁଁ ଯାଇକି ଏବେ ମାର୍କେଟ ଯାଇଥିଲି, ଚିକେନ୍ ଆଣିଲି ଆଉ ଆଳୁ ପିଆଜ ଆଣିଲି, ବରା, ଇଡ଼ଲି ସବୁ ନେଇକି ପଳେଇ ଆସିଲି। ବହୁତ ଖରା ହେଇଛି, ସକାଳ 9ଟା ବେଳକୁ ବି ଏତେ ଖରା, ବାପରେ ବାପ। ଆଉ ଗରମ ତ ପ୍ରବଳ ହେଉଛି ଆଜି। ସାର୍ଙ୍କର ଏବେ ଲଞ୍ଚ ଟାଇମ୍। ସାର୍, ଆପଣ ଗାଧେଇ ନାହାନ୍ତି କି?
ଆଜ୍ଞା। ନା।
ହଁ, ଯେଉଁ ଡ୍ରେସ୍ ପିନ୍ଧିଥିଲା ଦେଖନ୍ତୁ, ସେଇ ଡ୍ରେସ୍ ପିନ୍ଧିଛି। ଗାଧେଇ ନାହାନ୍ତି ସାର୍ ଆଜି, ତାଙ୍କୁ ବହୁତ ଥଣ୍ଡା ହେଇଛି। ମାନେ ଆଜି କହିଲା ଟୋଟାଲି ଗାଧେଇବିନି, ଯେଉଁ ମାନେ ଗାଧେଇବନି, ଯେଉଁଦିନ ଗାଧେଇବ ମାନେ ଏତେ ଗାଧଉଛି, ମାନେ କହିବାକୁ ନାହିଁ। ଏତେ ଗରମରେ ବି ସେ କହୁଛି ଗାଧେଇବନି। ମାନେ କେମିତିକା ପିଲା ଭାବନ୍ତୁ, ଟୋଟାଲି ଗଲାନି ଗାଧେଇବାକୁ। ତାକୁ ଏମିତିରେ ବି ବହୁତ ଥଣ୍ଡା ହେଇଛି।
ମତେ ଇଚ୍ଛା ହୁଏ ଶୀତ ଦିନ 4 ମାସ ଚାରିଥର ଗାଧେଇବାକୁ।
ବଦମାସ। କ'ଣ କରିବେ ଆପଣ ଏବେ?
Egg mayo sandwich.
Egg mayo sandwich.
ଏଗ୍ଟା ଟିକେ ଭଲସେ କଟିନି, ସେଟା ଟିକେ ସେଟା ଛାଡ଼ି ଦିଅନ୍ତୁ।
ଆଚ୍ଛା।
ତା ଖାଇ ଭିତରକୁ ଯାଇକି ତ ତାପରେ ତ ବାହାରିବାର ଅଛି, ତ ଛାଡ଼ି ଦିଅନ୍ତୁ।
ହଉ, କେମିତି ବନା ହବ ଏଇଟା?
ମେୟୋନିଜ୍ ଲଗାଅ, ଅଣ୍ଡା ପକାଅ, ଗୋଲମରିଚ ପକାଅ, ସରିଲା।
ତୁ ସେଇ ଆଇଁଷ ହାତରେ ଧରି ଦଉଛୁ?
ଆଇଁଷ ହାତରେ ମୁଁ ଅଣ୍ଡାରେ କ'ଣ ହାତ ମାରୁଛି? ମୁଁ ତ ବ୍ରେଡ଼ରେ ହାତ ମାରିଲି।
ଓହୋ, ଅଣ୍ଡାରେ ହାତ ମାରିନୁ ତାହେଲେ। ଓହୋ, ଯାହା କରୁଛୁ ତୁ କର। ଏଇଟା ଏଇ ବ୍ଲାକ୍ ପେପର ପାଉଡ଼ରଟା ମୁଁ ପକେଇବି, ତୁ ପକେଇବୁନି। ତାକୁ ଡବାରେ ରଖା ହେଇନି, ଏମିତି ରଖା ହେଇଛି, ତୁ ପାରିବୁନି ଏମିତି ପକେଇ।
ହେଇଛି।
ଆଉ ଯେଉଁ ସୁଇଟ୍ କର୍ନ ଥିଲା ତାକୁ ପକଉନୁ, ଭଲ ଲାଗିବ।
ଏଗ୍ ମେୟୋ ସ୍ୟାଣ୍ଡୱିଚରେ ସୁଇଟ୍ କର୍ନ ପକାନ୍ତିନି।
ଆଉ ସେଟା ଖାଲି ସୁଇଟ୍ କର୍ନ, ଯେତେବେଳେ ସୁଇଟ୍ କର୍ନ ଅଲଗା କରିବୁ।
ତା ଖାଲି ଏଗ୍ ମେୟୋ। ସୁଇଟ୍ କର୍ନ ଅଲଗା ଖାଇବି ଖାଲି।
ମେୟୋନିଜ୍ ବି କେବଳ ତୁ ହିଁ ଖାଉଛୁ। ଅଣ୍ଡା ହାତ ଲଗା, ଯେ ଯାହା କର, କେହି ତ ଖାଇବାର ନାହିଁ ଆଉ।
ଦିଦି କେତେବେଳେ କେତେବେଳେ ବ୍ରେଡ୍ ପିଜ୍ଜା କଲେ ପକାଏ। ନା, ଦିଦି ବି ପକାଏନି ବ୍ରେଡ୍ ପିଜ୍ଜା କଲେ ମେୟୋନିଜ୍ ଖାଲି।
ପିଜ୍ଜାରେ କ'ଣ ପାଇଁ ମେୟୋନିଜ୍ ପକେଇବ ସିଏ?
ଆଉ ପିଜ୍ଜାରେ ମେୟୋନିଜ୍ ପଡ଼େ?
ହୁଁ, ପିଜ୍ଜାରେ କୋଉଠି ପଡ଼େ?
ହଁ, ତୁ ପିଜ୍ଜାରେ ପଡ଼େ।
ପିଜ୍ଜାରେ ପିଜ୍ଜା ସସ୍।
ପିଜ୍ଜା ସସ୍ ବି ପଡ଼େ, ମେୟୋନିଜ୍ ବି ପଡ଼େ।
ତୁ ବେଶୀ ଜାଣିଛୁ। ପିଜ୍ଜାରେ କୋଉ ମେୟୋନିଜ୍?
ହଁ, ଆଉ ମୁଁ ସବୁବେଳେ ଦେଖୁଛି।
ବର୍ଗରରେ ପଡ଼ିବ ନା ପିଜ୍ଜାରେ ସ୍ୟାଣ୍ଡୱିଚ?
ହଉ। ହଁ, ତାକୁ ରଖିବା ଏବେ। ୟା ଠିକି ବନ୍ଦ କରିଦେବା। ଅଣ୍ଡା ରଖିବା ଏବେ ୟା ଉପରେ।
ଆଉ ବ୍ଲାକ୍ ପେପର ମୁଁ ପକେଇ ଦଉଛି, ମୁଁ ପକେଇ ଦଉଛି, ବସ୍।
ଗୋଲମରିଚ ହାତ ଧୋଇକି ଆସେ। ଆଜ୍ଞା, ପକେଇ ଦିଅନ୍ତୁ ତାହେଲେ।
ରହ, ମୁଁ ପକେଇ ଦଉଛି, ହାତ ଉଠା।
ଲା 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 ଲି ଲା ଲା ଲା। ହଁ, ବେଶୀ ନୁହଁ, ବେଶୀ ନୁହଁ, ବେଶୀ ନୁହଁ। ଦେଖା, ଭିଡ଼ିଓ ଦେଖା।
ହୁଁ,
ଧିନ୍ତା ଧିନ୍ତା ଦଣ ଦଣ ଦଣ୍ଡ ଧିନ୍ତା ଧିନ୍ତା ଦଣ ଦଣ ଧିନ୍ତା।
हो गया।
ତ ଏବେ ମୁଁ ୟାକୁ ଟିକେ ମାଇକ୍ରୋୱେଭରେ କରିଦେବି। ଆପଣ ଖାଲି ବି ଖାଇପାରିବେ କି ସେକି ବି ପାରିବେ।
କିଛି ମାଇକ୍ରୋଓଭେନରେ ପସନ୍ଦ ଆଉ ସେମିତି ଖାଇଦେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି। ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ।
ତ ଆଜି ତ ମଣ୍ଡେ, ଆଉ ସକାଳେ ସକାଳେ ମୋତେ କାହିଁକି ଜାଣି ବହୁତ ଇଚ୍ଛା ହେଲା, କାଲି ରାତିରୁ ଆକ୍ଚୁଆଲି ମୋତେ ଇଚ୍ଛା ହେଉଥିଲା ଯେ ମିଠା ଜିନିଷ କିଛି ଖାଇବାକୁ। ଖୋଜିକି କିଛି ପାଇଲିନି। ତ ଆଜି ସକାଳ ପର୍ଯ୍ୟନ୍ତ ବି ସେ ଇଚ୍ଛାଟା ଥିଲା, ମାନେ ସକାଳେ ଉଠିଲାଠୁ ବି ମୋତେ ଏମିତି କିଛି ମିଠା ଜିନିଷ ଖାଇବାକୁ ଇଚ୍ଛା ହେଉଛି, କ'ଣ କରିବି? ଆଉ ମିଠା ଜିନିଷ ତ କିଛି ନଥିଲା। ତ ସେଇଠୁ ମୁଁ କ'ଣ କଲି ନା, ଦେଖିଲା ବେଳକୁ ଫ୍ରିଜ୍ରେ ଅଳ୍ପ 3-4 ପିସ୍ ବ୍ରେଡ଼୍ ଥିଲା। ତ ଭାବିଲି କ'ଣଟା କରିହେବ ଇନଷ୍ଟାଣ୍ଟ, ସାଙ୍ଗେ ସାଙ୍ଗେ କ'ଣ କରିହେବ? ମୋତେ ତ ବହୁତ ଇଚ୍ଛା ହେଲାଣି, ଭୋକ ବି ଲାଗିଲାଣି। ତ କ'ଣ କଲି ନା, କ୍ଷୀରରେ ଚିନି, ଅଳ୍ପ କ୍ଷୀର ନେଇକି ସେଥିରେ ଚିନି ଆଉ ଅଳ୍ପ ଗୁଜୁରାତି ପାଉଡ଼ର ମିଶେଇକି ଭଲସେ ଏମିତି ମିକ୍ସ କରିଦେଲି, ଫେଣ୍ଟି ଦେଲି। ଆଉ ତାପରେ ବ୍ରେଡ଼କୁ ବୁଡ଼େଇକି ଏମିତି ସାଙ୍ଗେ ସାଙ୍ଗେ ଜଷ୍ଟ ବ୍ରେଡ଼କୁ, ନହେଲେ ସେ ଭାଙ୍ଗିଯିବ, ବୁଡ଼େଇବେ। ତାୱା ତା ପୂର୍ବରୁ ଗରମ କରିକି ସେଥିରେ ଅଳ୍ପ ଟିକେ ଘିଅ ପକାଇ ଦେଇଥିବେ, ଗୁଆ ଘିଅ। ତାପରେ ବ୍ରେଡ଼କୁ ବୁଡ଼େଇକି ସାଙ୍ଗେ ସାଙ୍ଗେ ସେଥିରେ ପକାଇଦେବେ, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ କରିକି ପୁରା। ତାପରେ ତାକୁ ଓଲଟେଇ ଦେବେ। କିଛି ସମୟ ପରେ, 5 ମିନିଟ୍ ପରେ ପୁଣି ଆରପଟ ସାଇଡ଼କୁ ଆସ୍ତେ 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 ପିଠା ଖଡ଼ିକାରେ ଆଉ ଓଲଟେଇ ଦେବେ, ନହେଲେ ଭାଙ୍ଗିଯିବ। ତାପରେ ଆରପଟ ସାଇଡ଼୍ ବି 5 ମିନିଟ୍ ପରେ ଏମିତି ଗ୍ୟାସ୍ର ଫ୍ଲେମ୍କୁ କିନ୍ତୁ ଆମେ ସ୍ଲୋ ମିଡ଼ିୟମରେ ରଖିବା। ତାପରେ ହେଇଗଲା ଆମର ଗୋଟେ ବ୍ରେଡ଼ର ଗୋଟେ ନୂଆ ମିଠା। ମୁଁ ତ ଖାଇଲି, ମୋତେ ବହୁତ ଭଲ ଲାଗିଲା। ଆପଣମାନେ ବି ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗିବ। ଦେଖନ୍ତୁ, ଏଇଟା ହେଲା ସେ ବ୍ରେଡ଼ର ଗୋଟେ ମୁଁ ଖାଇ ଦେଇଛି ଅଧା, ଆଉ ଗୋଟେ ଏଇଟା। ଦୁଇ ପଟ ସାଇଡ଼୍ ଏମିତି ଭଲସେ ହେଇଯିବ। ଯେହେତୁ ଚିନି ପଡ଼ିଥାଏ ତ ଟିକେ ଟିକେ ଏମିତି ପୋଡ଼ିଲା ପୋଡ଼ିଲା ସେ ହେଇଯିବ। କିନ୍ତୁ ଖାଇବା ପାଇଁ ସତରେ ବିଶ୍ୱାସ କରନ୍ତୁ ବହୁତ ହି ଟେଷ୍ଟି ଲାଗୁଛି ମୋତେ। ଆଉ ଅନ୍ୟମାନଙ୍କୁ କେମିତି ଲାଗିବ ମୁଁ କହିପାରିବିନି, କିନ୍ତୁ ମୋତେ ତ ବହୁତ ଟେଷ୍ଟି ଲାଗୁଛି ସତରେ, ବହୁତ ମାନେ ଟେଷ୍ଟି ଲାଗୁଛି ମୋତେ। ମୋର ତ ଘିଅ ଫେଭରାଇଟ୍, ତ ଘିଅର ଯେଉଁ ବାସ୍ନାଟା ଆସୁଛି ମୋତେ ବଢ଼ିଆ ଲାଗୁଛି। ଆଉ ଏମିତି ବ୍ରେଡ଼୍ ବି ଯେଉଁ 2-3 ପିସ୍ ଲାଷ୍ଟକୁ ରହିଯାଏ, ସେଗୁଡ଼ା ପ୍ରାୟ ନଷ୍ଟ ହୁଏ ଏମିତି ପଡ଼ି ପଡ଼ି, ତ ଆଉ ନଷ୍ଟ ବି ହେବାର ନାହିଁ। ମିଠା ଖାଇବାକୁ ଯେଉଁମାନଙ୍କୁ ପସନ୍ଦ ଏମିତି ବନେଇକି ଖାଇଦିଅନ୍ତୁ, ବଢ଼ିଆ ଲାଗିବ। ଦେଖିଲେ ସକାଳେ ସକାଳେ ଗୋଟେ କେତେ ବଢ଼ିଆ ଆଇଡ଼ିଆଟେ ଦେଲି ନା ଆପଣମାନଙ୍କୁ, ତ ସେଇଥିପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ। କେମିତି ଲାଗିଲା ନୂଆ ଷ୍ଟାଇଲ୍ ମିଠା?
ଭଲ।
ବଢ଼ିଆ ଲାଗିଲା ନା?